ଉତ୍ତମ ଭାଇ ଭଳିଆ କଳାକାର ଭାରତବର୍ଷରେ ବିରଳ। ମୁଁ ଛାତ୍ର ଜୀବନରୁ ତାଙ୍କ ପ୍ରତି ବହୁତ ଆକର୍ଷିତ ହେଇକି ଥିଲି ଏବଂ ତାଙ୍କ ସହିତ ଗୋଟେ ଦିନର ଟ୍ରେନରେ ଜର୍ଣ୍ଣି କରିଥିଲି। ଫାଷ୍ଟ ଏସି କୁପେରେ ତପସ୍ୱିନୀ ଟ୍ରେନରେ ଆସିଥିଲି। ସେଦିନ ଆମେ ଦୁଇ ଜଣ ପ୍ରାୟ 2-2.5 ଘଣ୍ଟା ଗପିଥିଲୁ ଶୋଇବା ପୂର୍ବରୁ। ମୁଁ ସେଇ ସ୍ମୃତିକୁ କେବେ ଭୁଲି ଯାଇନଥିଲି। ସେ ଓଡ଼ିଆ ଲୋକଙ୍କର ହୃଦୟରେ ସବୁଦିନ ରହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଉତ୍ତମ ଭାଇଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ।
ଯଦି ଆପଣଙ୍କର ଅଛି ଏବଂ ଯଦି କେମିତି ଅଲିଉଡ଼ ଜଗତ ଗୋଟେ ମୁରବି ଶୂନ୍ୟ ହେଇଯାଇଛି?
ପ୍ରଥମ ଦିନ ତାଙ୍କର ସ୍ୱର୍ଗୀୟ ଶରୀର ଯେତେବେଳେ ଆସିଥିଲା, ତାଙ୍କର ଶରୀର ଯେତେବେଳେ ଆସିଥିଲା ଏୟାରପୋର୍ଟରେ ମୁଁ ଉପସ୍ଥିତ ଥିଲି, ଆଜି ମଧ୍ୟ ଉପସ୍ଥିତ ଅଛି। ଉତ୍ତମ ଭାଇ ଭଳିଆ କଳାକାର ଭାରତବର୍ଷରେ ବିରଳ। ମୁଁ ଛାତ୍ର ଜୀବନରୁ ତାଙ୍କ ପ୍ରତି ବହୁତ ଆକର୍ଷିତ ହେଇକି ଥିଲି। ବିଭିନ୍ନ ପ୍ରକାର ରୋଲ୍ ଯେଉଁ ହୁଏ, ମଣିଷ ଜୀବନର ବିଭିନ୍ନ ପ୍ରକାର ସଂଘର୍ଷ ଏବଂ ନିଜକୁ ଏଷ୍ଟାବ୍ଲିଶ କରିବା, ଅନ୍ୟକୁ ସମ୍ମାନ ଦେବା, ନାରୀର ସମ୍ମାନ କରିବା ଏବଂ ସଂସାରରେ ଯେଉଁ ଚଳଚ୍ଚିତ୍ର ଜଗତରେ ଯାହା ସବୁ ହେଉଛି, ଲୋକଙ୍କ କଥାକୁ ନେଇକି ହେଉଛି, ତାକୁ ଉତ୍ତମ ଭାଇ ବହୁତ ସୁନ୍ଦର ଭାବରେ ସେଇ ଭୂମିକା ନିଭେଇଛନ୍ତି ବିଭିନ୍ନ ଚଳଚ୍ଚିତ୍ର। ମୁଁ ତାଙ୍କର ଗୁଡ଼ାଏ ଫିଲ୍ମ ଦେଖିଥିଲି ଏବଂ ତାଙ୍କ ସହିତ ଗୋଟେ ଦିନର ଟ୍ରେନରେ ଜର୍ଣ୍ଣି କରିଥିଲି। ଫାଷ୍ଟ ଏସି କୁପେରେ ତପସ୍ୱିନୀ ଟ୍ରେନରେ ଆସିଥିଲି। ସେଦିନ ଆମେ ଦୁଇ ଜଣ ପ୍ରାୟ 2-2.5 ଘଣ୍ଟା ଗପିଥିଲୁ ଶୋଇବା ପୂର୍ବରୁ। ମୁଁ ସେଇ ସ୍ମୃତିକୁ କେବେ ଭୁଲି ଯାଇନଥିଲି। ସେଥିପାଇଁ ଯେଉଁଦିନ ତାଙ୍କର ମର ଶରୀର ଆସିଥିଲା ଏଠିକୁ, ସେଦିନ ମୁଁ ଉପସ୍ଥିତ ଥିଲି ଏବଂ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ଯାଇଥିଲି। ଆଜି ବି ତାଙ୍କୁ ସମ୍ମାନ କରୁଛି। ସେ ଓଡ଼ିଆ ଲୋକଙ୍କର ହୃଦୟରେ ସବୁଦିନ ରହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଉତ୍ତମ ଭାଇଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ ଏବଂ ଯୁଗେ ଯୁଗେ ଓଡ଼ିଆର କୀର୍ତ୍ତି, ଓଡ଼ିଆର ଗର୍ବ ଏବଂ ଗୌରବ ଗୋଟେ ବିରାଟ କଳାକାର ହିସାବରେ ସେ ଅର୍ଜନ କରିଛନ୍ତି। କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ତାଙ୍କର ଭୂମିକା ସମସ୍ତେ ଜାଣିଛନ୍ତି। ସେ ଆମର ନମସ୍ୟ ହେଇ ରହିବ।